ଚନ୍ଦ୍ରର ପ୍ରଥମ ଫଟୋ ପଠାଇଛି ଚନ୍ଦ୍ରଯାନ 3। ସଫଳତାର ସହିତ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବା ସହିତ ଚନ୍ଦ୍ରର ପ୍ରଥମ ଫଟୋ ପଠାଇଛି ଚନ୍ଦ୍ରଯାନ। ଏନେଇ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ଚନ୍ଦ୍ରର ଫଟୋ ଟ୍ୱିଟ୍ ମଧ୍ୟ କରାଯାଉଛି। ଫଟୋରେ ଚନ୍ଦ୍ରର ପୃଷ୍ଠଭୂମି ସହିତ ଚନ୍ଦ୍ରଯାନର ସୋଲାର ପ୍ୟାନେଲ ଦୃଶ୍ୟମାନ ହେଉଛି। ଚନ୍ଦ୍ରପୃଷ୍ଠରେ ଥିବା ଗାତଗୁଡ଼ିକ ଫଟୋରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ଚନ୍ଦ୍ରଯାନକୁ 10ରୁ 12,000 କିଲୋମିଟର ବିଶିଷ୍ଟ କକ୍ଷପଥରେ ପ୍ରବେଶ କରାଇବା କାର୍ଯ୍ୟ ସଫଳତାର ସହିତ ସମ୍ପନ୍ନ ହୋଇଛି। ଅଗଷ୍ଟ 9ରେ 4ରୁ 5,000 କିଲୋମିଟର କକ୍ଷପଥରେ ପ୍ରବେଶ କରିବ। ତେବେ ଏହାର ଭିତରେ କିଛି ଅପଡେଟ୍ ରହୁଛି। ବର୍ତ୍ତମାନ ଚନ୍ଦ୍ରଯାନ 3 ଚନ୍ଦ୍ରଠାରୁ ସବୁଠୁ କମ୍ 170 କିଲୋମିଟର ଏବଂ ସବୁଠୁ ଅଧିକ 4313 କିଲୋମିଟର ଦୂରରେ ଅଣ୍ଡାକାର ପଥରେ ଘୁରୁଛି। କକ୍ଷପଥ ବଦଳାଇବା ଲାଗି ଚନ୍ଦ୍ରଯାନ 3 ଇଞ୍ଜିନ୍କୁ କିଛି ସମୟ ଚାଲୁ କରାଯାଇଥିବା ଇସ୍ରୋ ପକ୍ଷରୁ କୁହାଯାଇଛି। ଆସନ୍ତା 9 ତାରିଖ ଅପରାହ୍ନ 1ଟାରୁ 2ଟା ମଧ୍ୟରେ ଚନ୍ଦ୍ରଯାନ 3ର ଦ୍ୱିତୀୟ କକ୍ଷପଥ ହ୍ରାସ ପ୍ରକ୍ରିୟା କରାଯିବ। ଏହାପରେ ଆହୁରି ଦୁଇଥର ଚନ୍ଦ୍ରଯାନ କକ୍ଷପଥକୁ ବଦଳାଯିବ। ଏହା ଚନ୍ଦ୍ରର ସବୁଠୁ ଅଧିକ ନିକଟତର ହେବ। ଆସନ୍ତା 17 ତାରିଖରେ ଚନ୍ଦ୍ରଯାନ 3ରେ ଥିବା ପ୍ରୋପୁଲସନ୍ ମଡ୍ୟୁଲରୁ ଲ୍ୟାଣ୍ଡର ଏବଂ ରୋଭର ଅଲଗା ହେବେ। ଲ୍ୟାଣ୍ଡରରେ ରହିଥିବା ସଫ୍ଟୱେର ସହାୟତାରେ ଏହା ଚନ୍ଦ୍ରର ଆହୁରି ନିକଟତର ହେବ। ଏ ସମୟରେ ଲ୍ୟାଣ୍ଡର ଚନ୍ଦ୍ରଠାରୁ ସର୍ବାଧିକ 100 ଏବଂ ସର୍ବନିମ୍ନ 300 କିଲୋମିଟର ଦୂରରେ ପରିକ୍ରମା କରିବ। ନିର୍ଦ୍ଧାରିତ ଯୋଜନା ଅନୁସାରେ ସବୁ ଠିକ୍ଠାକ୍ ଚାଲିଲେ ଅଗଷ୍ଟ 23 ତାରିଖ ଅପରାହ୍ନ 5ଟା 47ରେ ଲ୍ୟାଣ୍ଡର ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବ। ଚନ୍ଦ୍ରଯାନର ପ୍ରଥମ ଛବି ଆସିଛି। ଚନ୍ଦ୍ରର କକ୍ଷପଥରେ ପ୍ରବେଶ ପରେ ଏ ଫଟୋଟି ଯେତେବେଳେ ସାମ୍ନାକୁ ଆସିଛି, ଏହାକୁ ସାରା ବିଶ୍ୱ ଦେଖିଛି ଏବଂ ସାରା ବିଶ୍ୱ ଅନେଇ ବସିଥିଲା କ'ଣ ଫଟୋ ପଠାଉଛି ଚନ୍ଦ୍ରଯାନ। ଯେତେବେଳେ ପ୍ରଥମେ ଏ ଫଟୋଟି ଆସିଛି, ସାରା ବିଶ୍ୱ ଏହାକୁ ଦେଖି ଖୁବ୍ ଖୁସି ଜାହିର କରିଛି। ଚନ୍ଦ୍ରଯାନ 3 ଉଠାଇଥିବା ଫଟୋକୁ ଇସ୍ରୋ ପକ୍ଷରୁ ମଧ୍ୟ ଟ୍ୱିଟ୍ କରାଯାଇଥିବା ଦେଖିବାକୁ ମିଳିଛି। ଚନ୍ଦ୍ରର ପ୍ରଥମ ଫଟୋ ଆପଣଙ୍କ ସମ୍ମୁଖରେ ରହୁଛି।